ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ 2021 ମସିହା, ମୀନ 27 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଶୁକ୍ରବାର। ଆଜି ହେଉଛି ଶତଭିଷା ନକ୍ଷତ୍ର, ଯାହା ହେଉଛି 5ଟା 39 ମିନିଟ୍ ପର୍ଯ୍ୟନ୍ତ ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୂର୍ବ ଭାଦ୍ରବ ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର, ଯାହା ହେଉଛି ବାରୁଣୀ ସ୍ନାନ ନାମରେ ବା ସମୁଦ୍ର ସ୍ନାନ ବା ମହୋଦଧି ସ୍ନାନ ନାମରେ ଆମ ଓଡ଼ିଶାରେ ପ୍ରଚଳିତ ଅଛି। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 45 ମିନିଟ୍ ଠାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 46 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 42 ମିନିଟ୍ ଠାରୁ 11 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ମିଥୁନ, ମୀନ, ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କୁ ଆପଣାର କରି ନେଇଯାଇଥାନ୍ତି, ସହାନୁଭୂତିଶୀଳ ତାଙ୍କ ପାଖରେ ଥାଏ, ପ୍ରେମ ଭାବ ଥାଏ ବା ସ୍ନେହ ଡୋରିରେ ସମସ୍ତଙ୍କୁ ନିଜର କରିଦେଇଥାନ୍ତି, ସମସ୍ତଙ୍କୁ ସମ୍ମାନ ଦେଇଥାନ୍ତି, ସମସ୍ତଙ୍କୁ ଭଲ ପାଇଥାନ୍ତି, ଜନହିତକର କାମ କରି ସଦାବେଳେ ସମସ୍ତଙ୍କର ନିକଟବର୍ତ୍ତୀ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିଛନ୍ତି, କିଛି ଦେଶ ବାହାରେ ରହିଛନ୍ତି ବା ରାଜ୍ୟ ବାହାରେ ରହିଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଚରମ ଶୀର୍ଷରେ ଆପଣ ପହଞ୍ଚି ଯାଇପାରିବେ। ବିଜନେସ୍ରେ ସାଫଲ୍ୟ ମଣ୍ଡିତ ହେବେ ଏବଂ କିଛି IT sector ରହିଛନ୍ତି, ଏଭଳିଆ କର୍ମ କରିବେ, ଆପଣଙ୍କର କାର୍ଯ୍ୟଦକ୍ଷତା ଏଭଳିଆ ହେବ, କିଛି ଆୱାର୍ଡ଼ ମିଳିଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଭଲ ରାଜନୀତି କରିପାରିବେ, କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଯାଇପାରିବ। ସୋସିଆଲ ୱାର୍କ କରୁଛନ୍ତି ବା କିଛି ସିଭିଲ୍ ସର୍ଭିସ୍ କରିଛନ୍ତି ବା କିଛି ଡିପାର୍ଟମେଣ୍ଟ, ମିଲିଟାରୀ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ, ଆପଣଙ୍କର ପ୍ରମୋସନ୍ ହେଇଯାଇପାରିବ, କୌଣସି କାମରେ ଆପଣ ପ୍ରଶଂସିତ ହେଇଯାଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ ଯଦି ଛୋଟକାଟିଆ ବିଜନେସ୍ ରହିଛି, ଆପଣ କିଛି କୁଟୀର ଶିଳ୍ପ କରିଛନ୍ତି, କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ତାହେଲେ ବି ଲାଭଜନକ ହେଇପାରିବ, ଆପଣଙ୍କୁ ବେଶ ଦୁଇ ପଇସା ଲାଭ ମିଳିଯାଇପାରିବ। ଏ ତ ବ୍ୟତିରେକ ଆପଣ କିଛି ଲେଖାଲେଖି କରୁଛନ୍ତି ବା କିଛି ଏକ୍ସଟ୍ରା କରିକୁଲାର ଖେଳୁଛନ୍ତି, ବିଶେଷ ଭାବରେ ଖେଳକୁଦ କରୁଛନ୍ତି, ଫୁଟବଲ, କ୍ରିକେଟ ଯାହା ବି ହେଉଛି ଖେଳାଖେଳି କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ, କ୍ଷୀର ଲାଗି କରନ୍ତୁ ଏବଂ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବାରମ୍ବାର ଆପଣ ଫେଲୁଅର ହେଇଯାଇପାରିବେ, ଅବଷ୍ଟ୍ରାକିଲ୍ ଆସିଯାଇପାରିବ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ, ବିରୋଧୀ ଗୋଷ୍ଠୀ ଆପଣଙ୍କର କିଛି ଖୋଜିବେ, କ୍ଲୁ ଖୋଜିବେ ଆପଣଙ୍କୁ ହଇରାଣ କରିଦେବା ପାଇଁ, ବ୍ଲେମ୍ କରିଦେଇପାରନ୍ତି ବା ଆପଣ କାହାରି କଥାରେ ପଡ଼ି, ପର କଥାରେ ପଡ଼ି ଆପଣ କିଛି ଭୁଲ କରିଦେଇ ବସନ୍ତି, ଯାହାଫଳରେ ନିନ୍ଦା ଅପବାଦ ମିଳିବା ସହିତ କିଛି ଜେଲ୍ ଜୋରିମାନା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଆପଣଙ୍କର ଚାଲିଛି, ଜମି ଜମା ସଂକ୍ରାନ୍ତି ଆପଣ ବ୍ୟବସାୟ କରୁଛନ୍ତି, କଣ୍ଟ୍ରାକ୍ଟର ଅଟନ୍ତି, ବିଲ୍ଡର ଅଟନ୍ତି, ଆଜିକା ଦିନରେ ଆପଣ କିଛି ଲସ୍ କରିଯାଇପାରିବେ, ଆଉ କାହାର କିଛି ଟଙ୍କା ପଡ଼ିଯାଇପାରିବ, ଆପଣଙ୍କର କିଛି ହଡ଼ପ ହେଇଯାଇପାରିବ, ଅର୍ଥ ଆପଣ ପ୍ରାପ୍ତି ହେଇପାରିବେ ନାହିଁ, ଲିଟିଗେସନରେ ଫସି ଯାଇପାରନ୍ତି, କିଛି କେସ୍ ବାସ୍ ହେଇଯାଇପାରିବ, ଯାହାଫଳରେ ମାନ ମତାନ୍ତର ହେବା ସହିତ ମାନ ସମ୍ମାନ ମଧ୍ୟ ହାନି ହେଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ, ପିଲାମାନେ କଥା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ଘରେ କୌଣସି ନା କୌଣସି କାରଣରୁ ଗଣ୍ଡଗୋଳିଆ ପରିସ୍ଥିତି ହେଇଯାଇପାରିବ। ବିଶେଷ ଭାବରେ ଘର ଭିତରୁ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କତା ଅବଲମ୍ବନ କରିବେ। ବୃଷ ରାଶିର ଏ ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ତୃତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଧର୍ମ ଅର୍ଜନ କରିଦେଇପାରିବେ, ପରର ଉପକାର କରିବା ହେଉ, ପରର କିଛି ମଙ୍ଗଳ କରିବା ହେଉ, ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେଇପାରିବେ। ସତ୍ସଙ୍ଗ ହେଉ, ମନ୍ଦିର ହେଉ, ସେବାରେ ହେଉ, କୌଣସି ନା କୌଣସି ଧାର୍ମିକ ଅନୁଷ୍ଠାନରେ ଆଜି ଆପଣ ଜୀବନଟି ବିତେଇ ଦେଇପାରିବେ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ। ଆପଣଙ୍କର କିଛି ଫାର୍ମ ହାଉସ୍ ରହିଛି, କୃଷି କର୍ମ କରୁଛନ୍ତି, କିଛି ଗୋରକ୍ଷା କରୁଛନ୍ତି, ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି ବା କିଛି ଧାନ ଗବେଷଣା ଇତ୍ୟାଦି ଇତ୍ୟାଦି କିଛି କାମ କରୁଛନ୍ତି, କୃଷିଜନିତ କାମ କରୁଛନ୍ତି, ସେଥିରେ ଲାଭବାନ ହେଇଯାଇପାରିବେ। କିଛି ଆପଣଙ୍କୁ ପ୍ରଶଂସା ମିଳିଯାଇପାରିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବାହାରେ ରହିଛନ୍ତି, କଥା କହୁଛନ୍ତି ବା ଆକ୍ଟିଂ କରୁଛନ୍ତି ବା କିଛି ରୋଲ୍ କରୁଛନ୍ତି, କିଛି ବି ଆପଣ କଳାତ୍ମକ ବିଦ୍ୟା ଅଛି, ଯଥେଷ୍ଟ ଉନ୍ନତି କରିପାରିବେ। ସେ ବିଦ୍ୟା ଯୋଗୁଁ ଆପଣ ଯଶମାନ ପ୍ରଶଂସା ମିଳିଯାଇପାରିବ। ଦେଶ ବିଦେଶରେ ଆପଣଙ୍କର ନାଁ ବଢ଼ିଯାଇପାରିବ ଏବଂ ଆପଣ ବିଶେଷ ଭାବରେ କିଛି ପରୋପକାର କରିବା, ଆପଣଙ୍କର କିଛି ଦାନ କରି, କିଛି ଅନାଥ ଆଶ୍ରମ ହେଉ ବା ବୃଦ୍ଧାଶ୍ରମ ହେଉ, କିଛି ବି ଦାନ କରି ଆପଣଙ୍କର ନାମ ସମ୍ମାନ ବଢ଼ିବା ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ହଇରାଣ ହରକତ ହୋଇଯିବାକୁ ପଡ଼ିବ। ତେଣୁ ଆପଣ ଗଜାନନଙ୍କର ପୂଜା କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ଓମ୍ ଐଂ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାସ୍ତାରେ ଯାଉଛନ୍ତି, କିଛି ଦୁର୍ଘଟଣା ଘଟି ଯାଇପାରେ, କେହି ଆପଣଙ୍କୁ ଆକ୍ରମଣ କରିଦେଇପାରେ, କେହି ଆପଣଙ୍କର ଚୋରି କରି ନେଇଯାଇପାରେ ବା କି କିଛି ଜବରଦସ୍ତ କରିଦେଇପାରେ। ଆପଣଙ୍କ ନିନ୍ଦା ଅପବାଦ ମିଳିବା ସହିତ ଶାରୀରିକ ଅସୁସ୍ଥତା ରହିବ ଏବଂ ଶରୀର ଉପରେ କିଛି ଆଘାତ ଘଟିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, କିଛି ଜିନିଷ ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗି ଯାଇପାରେ ବା କିଛି ଗହଣା ବା ସୁବର୍ଣ୍ଣ ଜିନିଷ କିଛି ଚୋରି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, କୁତ୍ସିତ କାର୍ଯ୍ୟ କରିଦେଇପାରନ୍ତି, ଖର୍ଚ୍ଚାନ୍ତ କରିଦେଇପାରନ୍ତି, ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରିବ, କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରିବ ଏବଂ ଆପଣ ଯଦି କାହାକୁ ବିଶ୍ୱାସ କରିଛନ୍ତି ସେ ବିଶ୍ୱାସରେ ହାରିଯିବେ ଏବଂ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଇ ମାଲିମକଦ୍ଦମା ହେଇଯାଇପାରେ। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ଲାଗି କରନ୍ତୁ ଏବଂ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନେମଫେମ ହେଇଯାଇପାରିବେ ଆଉ କିଛି ଆପଣଙ୍କୁ ଜରୁରତ ଅଛି ଜିନିଷ ବା କିଛି ଆବଶ୍ୟକତା ଅଛି, ଆପଣଙ୍କ ଆବଶ୍ୟକତା ମୁତାବକ ଜିନିଷ ମିଳିଯାଇପାରିବ ଆଉ କିଛି ନୌକରି ମିଳିଯାଇପାରିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚେଷ୍ଟା କରୁଛନ୍ତି, ତାହା ମଧ୍ୟ ମିଳିଯାଇପାରିବ। ଧନ ସମ୍ପଦ ଅକସ୍ମାତ ମିଳିଯାଇପାରିବ ବା ଆପଣ ଯଦି କିଛି ବିବାହ କରିବାକୁ ଚାହୁଁଛନ୍ତି, ସମସ୍ୟା ରହିଛି ବୈବାହିକ ସମସ୍ୟା, ତାହେଲେ ଆଜିକା ଦିନରେ ଦୂରୀଭୂତ ହୋଇଯିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହୋଇପାରିବେ, ରିସର୍ଚ୍ଚ କରୁଛନ୍ତି ତାହେଲେ ସେଥିରେ ଡେଭଲପମେଣ୍ଟ ହେଇଯାଇପାରିବ, କିଛି ବନ୍ଧୁ ଦର୍ଶନ ହେଇଯାଇପାରିବ ଏବଂ କିଛି ସୁସ୍ୱାଦୁ ଭୋଜନ ମଧ୍ୟ ଆପଣ ଆଜି କରିଦେଇପାରନ୍ତି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ବାହାରେ ରହୁଛନ୍ତି, କିଛି ବ୍ୟବସାୟ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲାଭ ପାଇପାରିବେ। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସାହାଯ୍ୟ ଯୋଗୁଁ ଆପଣଙ୍କର ବିଜନେସ୍ ବା ବ୍ୟବସାୟକୁ ଆପଣ ସଫଳ ମଣ୍ଡିତ କରିଦେଇପାରିବେ। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ରାଙ୍ଗ ରାମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ରହିବ, ନର୍ଭ ଜନିତ ସିଷ୍ଟମ କିଛି ବିଗିଡ଼ି ଯାଇପାରିବ, ପେଟ ଜନିତ କିଛି ଗଣ୍ଡଗୋଳିଆ ସୃଷ୍ଟି ହେଇଯାଇପାରିବ, ଘର ଭିତରେ କିଛି ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରିବ, ପିଲାମାନେ କଥା ମାନିବେ ନାହିଁ, ପାଠପଢ଼ାରେ ମନ ଦେବେ ନାହିଁ, ବାପା ମା ଗୁରୁଜନମାନଙ୍କର ବୋଲହାକ ମଧ୍ୟ କରିବେ ନାହିଁ, ଯେଉଁଥିପାଇଁ ଆପଣ ଭାଙ୍ଗି ପଡ଼ିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, କିଛି ଯନ୍ତ୍ରାଂଶ ପୋଡ଼ି ଯାଇପାରେ, କିଛି ଜିନିଷ ଆପଣଙ୍କର ହଜି ଯାଇପାରେ, ମୋବାଇଲ ହେଉ ଲାପଟପ୍ ହେଉ କିଛି ଖରାପ ହେଇଯାଇପାରେ ବା ଆପଣଙ୍କର କୌଣସି କାମକୁ ଯାଉଛନ୍ତି ସେଥିରେ ବାଧା ସୃଷ୍ଟି ହେବା ବା କାମ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଫାର୍ମ ହାଉସ୍ ଚାଲିଛି, ତାହେଲେ ବି ଆଜିକା ଦିନେ ବିଶେଷ ଲାଭବାନ ହେଇଯାଇପାରିବେ ନାହିଁ, ଆୟଠାରୁ ବ୍ୟୟ ଅଧିକା ହେଇଯାଇପାରିବ। କିଛି ବ୍ୟକ୍ତିମାନେ ଆପଣଙ୍କୁ ମିଛରେ ସତରେ କହି କିଛି ଟଙ୍କା ମଧ୍ୟ ନେଇଯାଇପାରନ୍ତି, ଚୋରି କିଛି ଜିନିଷ ହେଇଯାଇପାରେ। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ଶୀର୍ଷକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ନୂଆ ଘର କରିଛନ୍ତି ଏବଂ ଘରକୁ କଲର୍ କରିବାକୁ ଚାହୁଁଛନ୍ତି, ତେବେ ଯଦି ଆପଣଙ୍କର ଜାତକରେ ଦେଖନ୍ତୁ ରବି ଉଚ୍ଚରେ ରହିଛି, ରବି ସିଂହ ଲଗ୍ନ ଆପଣଙ୍କର ରହିଛି, ରବି ନିଜ ଘରେ ରହିଛି ବା ରବି ଉଚ୍ଚସ୍ଥ ରହିଛି ଏବଂ ଘର ଭିତରେ ରବିର ପ୍ରାଧାନ୍ୟ ରଖିବା ପାଇଁ ବା ଆପଣଙ୍କର ଜନ୍ମ କୁଣ୍ଡଳୀକୁ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ବା ସିଂହ ରାଶିକୁ ମଜବୁତ କରିଦେବା ପାଇଁ ଘରକୁ କେମିତିକା କଲର୍ କରିବା, କି କଲର୍ କରିଲେ ଆମ ଉପରେ ଭଲ ପ୍ରଭାବ ପଡ଼ିପାରିବ ଏବଂ ଘରକୁ ମଧ୍ୟ ସୁରକ୍ଷା ଦେବା ସହିତ ପରିବାର ବର୍ଗଙ୍କର କିଛି ଉନ୍ନତି ସାଧନ ହୋଇପାରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣଙ୍କର ସିଂହ ଲଗ୍ନ ବା ସିଂହ ରାଶି ଏବଂ ରବିଙ୍କର ପ୍ରାଧାନ୍ୟ ଆପଣଙ୍କର ରହିଛି। ଯଦି ଆପଣ ନୂଆ ଘର କରିଛନ୍ତି ବା ଘର ରହିଛି, ଆପଣ କିଛି ନ ଦେଖି ବାସ୍ତୁର ସମସ୍ୟା ବା ଘର ଭିତରକୁ ଶାନ୍ତି ଦେବା ପାଇଁ, ଘର ଭିତରେ କିଛି ଝଗଡ଼ା ନ ହୋଇଯିବା ପାଇଁ, ଘର ଭିତରେ କିଛି ଦୋଷ ରହିବା ପାଇଁ ବା ଘର ଭିତରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆପଣଙ୍କର ଘରକୁ ଗୋଲାପୀ କଲର କରନ୍ତୁ ବା ଘରକୁ ଗୋଲ୍ଡେନ୍ ୟେଲୋ କଲର କରନ୍ତୁ। ଦେଖିବେ ଆପଣଙ୍କ ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଘର ଭିତରେ କିଛି ଝଗଡ଼ା ଲାଗିବ ନାହିଁ, ଅଶାନ୍ତି ଘଟିବ ନାହିଁ ଏବଂ ରବିଜନିତ ସମସ୍ତ ଦୋଷ କ୍ଷୟ ହୋଇଯାଇପାରିବ ଏବଂ ଯଦି କିଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଛି ତାହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ କିଛି ଭଲ ଆସିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭଜନକ ବ୍ୟବସାୟ ମଧ୍ୟ ହୋଇପାରିବ। କିଛି ବିଜନେସ୍ କରୁଛନ୍ତି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ବସ୍ତ୍ରର କିଛି ବିଜନେସ୍ କରୁଛନ୍ତି, କସ୍ମେଟିକ୍ ଆଇଟମ୍ କରୁଛନ୍ତି, ଦେଖିବେ ସେଥିରେ ଯଥେଷ୍ଟ ଉନ୍ନତି ହୋଇପାରିବ। କିଛି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଫାଇନାନ୍ସ ମଧ୍ୟ ହେଇଯାଇପାରିବ। କୌଣସି ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ ମଧ୍ୟ କରି ଦେଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସମସ୍ତଙ୍କ ପ୍ରତି ଭଲ ପାଇବା ରହିବ ଏବଂ ଆପଣଙ୍କୁ ଆଜି ମାନସିକ ଶାନ୍ତି ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ ଆପଣ ସ୍ୱଚ୍ଛଳତା ଅନୁଭବ କରିପାରିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯଦି ବିଜନେସ୍ ବ୍ୟତିରେକ ଆପଣ କର୍ମକ୍ଷେତ୍ରରେ ନିଯୁକ୍ତି ଅଛନ୍ତି, ସିଭିଲ୍ ସର୍ଭିସ୍ କରିଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କର୍ମ କରୁଛନ୍ତି ବା କିଛି ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ପ୍ରମୋସନ୍ ହେଇଯାଇପାରିବ। କିଛି ପରର ଉପକାର କରି ଆପଣ ମାନ ସମ୍ମାନ ବୃଦ୍ଧି ହେଇପାରିବ, ସରକାରଙ୍କ ତରଫରୁ କିଛି ପ୍ରଶଂସିତ ହେଇଯାଇପାରିବେ। କୌଣସି କାମ ଆପଣଙ୍କର ଅଟକି ପଡ଼ି ରହିଯାଇଛି ତାହେଲେ ମଧ୍ୟ ହେଇଯାଇପାରିବ। କିଛି ଆପଣ ବଦଳି ହେବାକୁ ଚାହୁଁଛନ୍ତି, ସ୍ଥାନାନ୍ତର ହେବାକୁ ଚାହୁଁଛନ୍ତି, ତାହେଲେ ବି ହେଇଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଇଯାଇପାରିବେ। ବିଶେଷ ଭାବରେ ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି ନିଯୁକ୍ତି ହେଇଯାଇପାରିବେ ଏବଂ ଯଦି କିଛି କୌଣସି କଳିକଜିଆ ବା କୌଣସି ସମସ୍ୟା ରହିଛି ସେ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଯଦି ସନ୍ତାନଗତ ସମସ୍ୟା କିଛି ରହିଛି ତାହେଲେ ସେ ମଧ୍ୟ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଜିନିଷ ଚୋରି ହେଇଯାଇପାରିବ, ଘର ଭିତରେ ବିଶୃଙ୍ଖଳା ସୃଷ୍ଟି ହେଇଯାଇପାରିବ, ଗୁରୁଜନ ବର୍ଗରେ କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ବିଦେଶରୁ ଯଦି କିଛି ଅର୍ଥ ପ୍ରାପ୍ତି ହେବାର ଥାଏ ତାହେଲେ ମିଳିବ ନାହିଁ ଏବଂ ମାନସିକ ଚାପ ଏବଂ ଶାରୀରିକ ଅସୁସ୍ଥତାରେ ଆପଣ ଦିନଟି ବିତେଇ ଦେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରାଧାନ୍ୟ ରହିବ ନାହିଁ, ଆପଣଙ୍କୁ କେହି ମାନିବେ ନାହିଁ, ଆପଣଙ୍କ କଥାକୁ କେହି ଶୁଣିବେ ନାହିଁ, ଅଧୀନସ୍ଥ କର୍ମଚାରୀମାନେ ଜବାବକୁ ଉତ୍ତର ଦେଇପାରନ୍ତି, ମାନସିକ ପୀଡ଼ା ଆପଣଙ୍କର ମିଳିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସେୟାର ମାର୍କେଟରେ ପଇସା ଖଟେଇଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। ଆପଣ କାହାଠାରୁ କେମିତିଆ ମିଛ ସତ କହି କିଛି କାମ କରିଦେବେ, ଯାହାଫଳରେ ଧରା ପଡ଼ିଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିସହିତ ବିଛା ରାଶିର ଘାତବାର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜାଙ୍କ ପାଖରେ କିଛି ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, କଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବା ସହିତ ଆପଣ କିଛି ମାଙ୍କଡ଼ ବା ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଭଲ ହେଇଯାଇପାରିବ। ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରିବେ। ଆପଣଙ୍କୁ କିଛି ଆୱାର୍ଡ଼ ମିଳିଯାଇପାରିବ, କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କ କିଛି ଖୁସି ହେଇ ଆପଣଙ୍କର କଥାବାର୍ତ୍ତାରେ, ଆପଣଙ୍କ ଚାଲିଚଳନରେ ଆପଣଙ୍କୁ କିଛି ଟିପ୍ସ ଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ। କିଛି ଝଗଡ଼ାଝାଟି ଅଛି, ମେଣ୍ଟି ଯାଇପାରିବ। କିଛି କେସ୍ ବାସ୍ ରହିଛି, ତା ସମସ୍ୟାର ସମାଧାନ ହେଇଯାଇପାରିବ। ଭାଇ ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣ ଯଦି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ରାଜନୀତି କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଭଲ କରିପାରିବେ। ଆପଣଙ୍କର କିଛି ପୂଜା ଷ୍ଟୋର ଅଛି ବା କିଛି ଚାର୍ଟାର୍ଡ ଫାର୍ମ ଅଛି କିମ୍ବା କିଛି ବସ୍ତ୍ରର ଭଣ୍ଡାର ଅଛି, କିଛି ବୈଦ୍ୟଜୀ ଷ୍ଟୋର ଅଛି, ମେଡ଼ିସିନର ଷ୍ଟୋର ଅଛି, ତାହେଲେ ଜାଣିବେ ଆଜିକା ଦିନରେ ଭଲ ବିକ୍ରି ହେଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ଧନୁରାଶିର ଘାତବାର ହେଇଥିବାରୁ ବା ଘାତ ଚନ୍ଦ୍ର ମଧ୍ୟ ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିବ। କିଛି ଅବଷ୍ଟ୍ରାକିଲ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଉଗ୍ରତାରାଙ୍କୁ ପୂଜା କରିବା ସହିତ ଐଂ ଓମ୍ ହ୍ରିଂ କ୍ରିଂ ହୁଂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ବିଚଳତା ରହିବ। କୌଣସି କ୍ଷେତ୍ରକୁ ଯାଉଛନ୍ତି, ସେଥିରେ ଇତସ୍ତତ ହେଇଯିବେ, ବିଚଳିତ ହେଇଯିବେ। ବାଚଳାମି ଯୋଗୁଁ ଆପଣଙ୍କ ଭଲ କାମଟାକୁ ଖରାପ କରିଦେଇପାରେ। ଆପଣଙ୍କର ନିନ୍ଦା ଅପବାଦ ରହିଯାଇପାରିବ। କେହି ଆପଣଙ୍କର ଏଇ ସରଳତା ବା ବାଚାଳାମିର ସୁଯୋଗ ନେଇ ଆପଣଙ୍କୁ ଠକି ଦେଇପାରନ୍ତି। ଅର୍ଥ ହାନି ହେଇଯାଇପାରେ ବା ଆପଣଙ୍କୁ କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟିଯିବାର ସମ୍ଭାବନା ରହିଛି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଲାଗି ରହିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ ଓ କିଛି ସାଙ୍ଗସାଥିମାନଙ୍କ ସହିତ ପଢ଼ିବା ବା କିଛି କୁତ୍ସିତ କାମ କରିବା, ଅର୍ଥ ଖର୍ଚ୍ଚାନ୍ତ କରାଇଦେବା ବା ଟିଭି ଦେଖିବା, ମୋବାଇଲ ଦେଖିବା, ଗୁରୁଜନଙ୍କ କଥା ନ ମାନିବା, ଏଭଳି କାମ ହେଇଯାଇପାରିବ, ଯାହାଫଳରେ ଘର ଭିତରେ ଅଶାନ୍ତି ଲାଗି ରହିବା ସହିତ କିଛି ପେଟ କିମ୍ବା ଜଏଣ୍ଟ ପେନ୍ ଭଳି ରୋଗ ମଧ୍ୟ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଆପଣଙ୍କର ଛୋଟକାଟିଆ କମ୍ପାନୀ ରହିଛି, ଛୋଟକାଟିଆ ବିଜନେସ୍ ଆପଣ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, କିଛି ଘରୋଇ ଶିଳ୍ପ କରୁଛନ୍ତି, ତାହେଲେ କିଛି ଲସ୍ ହେଇଯାଇପାରିବ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ। ସଞ୍ଚିତ ଅର୍ଥକୁ ଆପଣ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମହାକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଦକ୍ଷିଣ କାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ କ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ନିଜେ କରିପାରିବେ, ଅର୍ଥାତ୍ ନିଜେ ଯାହା କରିବେ ନିଜେ, କାହା ଉପରେ ଡିପେଣ୍ଡେବୁଲ ହେବ ନାହିଁ। କୌଣସି ଜାଗାକୁ ଯାଉଛନ୍ତି, ଯେତେ କଠିନ କାର୍ଯ୍ୟ ହେଲେ ମଧ୍ୟ ଆପଣ ତାକୁ ସମାଧାନ କରିଦେବେ। କିଛି ଅର୍ଥ ପଡ଼ି ରହିଛି, ତାହେଲେ ମଧ୍ୟ ମିଳିଯାଇପାରିବ। ଯଦି କିଛି କେସ୍ ବାସ୍ ଲାଗି ରହିଛି, ତାହେଲେ ଆଜିକା ଦିନରେ ଆପଣଙ୍କର କନଫିଡେନ୍ସ ଯୋଗୁଁ ସେ କେସ୍ରେ ଜିତାପଟ ହେଇଯାଇପାରିବ। କୌଣସି ସାଙ୍ଗସାଥି, ପୁରାତନ ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହେଇଯାଇପାରିବ ବା ସାଙ୍ଗସାଥିମାନଙ୍କୁ ସାଙ୍ଗରେ ଧରି ଆପଣ କିଛି ପିକନିକ୍ ମଧ୍ୟ କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ପିଲାମାନେ କଥା ମାନିବେ, ପାଠପଢ଼ାରେ ମନ ଦେଇପାରିବେ। କିନ୍ତୁ ଆପଣଙ୍କର ଘର ଭିତରେ କିଛି ପୂଜା ପାଠ ହେଉ ବା ଘର ଭିତରେ କିଛି ବନ୍ଧୁ ଦର୍ଶନ ହେଉ, ଏଥିସହିତ ଆପଣ ଘର ଭିତରେ ସୁସ୍ୱାଦୁ ଭୋଜନ ମଧ୍ୟ କରିଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ସବୁ କିଛି ଜଏଣ୍ଟରେ ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଉନ୍ନତି କରିପାରିବେ। ପର୍ସନାଲ ଆପଣ ପ୍ରାଇଭେଟ କମ୍ପାନୀ କରିଛନ୍ତି, ସମସ୍ତଙ୍କର ସହଯୋଗ ରହିବ। ବ୍ୟାଙ୍କ ଫାଇନାନ୍ସ ମଧ୍ୟ ଆଜି ମିଳିଯାଇପାରେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ସଦ୍ୟଜାତ ମନ୍ତ୍ରରେ ଆପଣ ସ୍ନାନ କରାଇ ଦିଅନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ମାନସିକ ଅସ୍ଥିରତା ଘଟି ଯାଇପାରିବ। କୌଣସି କାମକୁ ଯାଉଛନ୍ତି, ବାରମ୍ବାର ଦୌଡ଼ିବାକୁ ପଡ଼ିବ ଏବଂ ଆପଣ ଯଦି କିଛି ନୂଆ କାମ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଆପଣଙ୍କର ଚାଲିଛି, ବସ୍ତ୍ରର ଭଣ୍ଡାର ରହିଛି, ହୋଟେଲ ରେଷ୍ଟୁରାଣ୍ଟ ରହିଛି, ଅଳଙ୍କାର କିଛି ବିଜନେସ୍ ରହିଛି, ଆଜି କିଛି ବ୍ୟୟ ହେଇଯାଇପାରିବ। ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। କେହି ପିଲାମାନେ କିଛି ଜିନିଷ ଲୁଚେଇ ନେଇଯାଇପାରନ୍ତି ବା କୌଣସି ହାଲତରେ ଆପଣଙ୍କର ଚୋରି ହେଇଯାଇପାରେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛି, କିଛି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ଲେଖାଲେଖି କରୁଛନ୍ତି, ତାହେଲେ ବି ଆଜି ବେଶ ପ୍ରଶଂସିତ ହେବା ପରିବର୍ତ୍ତେ ଆପଣଙ୍କୁ କିଛି ଦୁର୍ନାମ ମିଳିଯାଇପାରିବ। ଆପଣଙ୍କର ପାଖ ଲୋକମାନେ ଆପଣଙ୍କୁ କପି କରି କିଛି ଖରାପ କାମ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତବାର ଏବଂ ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କ ଉପରେ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରନ୍ତୁ ଏବଂ ନବାତ ମିଶ୍ରିତ ଜଳରେ ଭଗବାନଙ୍କର ଅଭିଷେକ କରିଦିଅନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ରାଜଯୋଗ ଅଛି, ପୁରାଣଜ୍ଞ ଯୋଗ କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି କେନ୍ଦ୍ର ବା କୋଣ ସ୍ଥାନରେ ମଙ୍ଗଳ ବୁଧଯୁକ୍ତ ହେଇ ବୃହସ୍ପତିର ଦୃଷ୍ଟିରେ ଥାଆନ୍ତି, ତେବେ ଜାତକ ବ୍ୟକ୍ତି ଜଣେ ପୁରାଣଜ୍ଞ ହେଇଥାଏ। ଅର୍ଥାତ୍ ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣରେ ତାର ଦକ୍ଷତା ଥାଏ। ପୁରାଣ ଶାସ୍ତ୍ର ଆଲୋଚନା କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇଥାଏ, ନିଜର ଯଶ ମାନ କୀର୍ତ୍ତିକୁ ବଢ଼େଇ ଦେଇଥାଏ ଏବଂ ସମସ୍ତଙ୍କର ଆଦୃତ ବା ନିଜର ମଧ୍ୟ ହେଇଯାଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।